ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ, ଆଷ୍ଟ୍ରୋ ଟିଭି ଓଡ଼ିଆର ସମସ୍ତ ପ୍ରିୟ ଦର୍ଶକ ଏବଂ ସମସ୍ତ ସବସ୍କ୍ରାଇବରମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ କଥା ହେବା ଚଳିତ ବର୍ଷ 2024 ନଭେମ୍ବର ମାସଟି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ଗୋଚର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଆମେ ବିଚାର କରିବା, ମାସଟି ଆପଣଙ୍କ ପାଇଁ କିପରି ରହିଛି, କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ମାସଟି କିପରି କଟିବ। ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନେ ସାଧାରଣତଃ ସାହସୀ, ପରାକ୍ରମୀ ଏବଂ ନେତୃତ୍ୱ ନେବାର କ୍ଷମତା ଆପଣଙ୍କ ପାଖରେ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ବହୁତ କିଛି କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରନ୍ତି, ସବୁ କାର୍ଯ୍ୟରେ ଆପଣଙ୍କର ସାହସ ରହିଥାଏ। ବିଶେଷ କରି ଡିଫେନ୍ସ ଲାଇନ୍, ପ୍ରଶାସନ ବିଭାଗ ଗୁଡ଼ିକରେ ଆପଣ ଅଧିକ ସଫଳ ହୋଇଥାନ୍ତି। ଏହା ହେଉଛି ଆପଣଙ୍କ ଜୀବନର କିଛି ବିଶେଷତ୍ୱ। ତେବେ ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଗୋଚର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତିକୁ ଯଦି ଦେଖିବା, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ଆପଣଙ୍କର ରାଷ୍ଟ୍ରାଧିପତି ଏବଂ ଆପଣଙ୍କର ଅଷ୍ଟମ ସ୍ଥାନର ଅଧିପତି ମଙ୍ଗଳ ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ଆପଣଙ୍କର କେତୁ ଗୋଚର କରୁଛନ୍ତି। ସପ୍ତମ ସ୍ଥାନରେ ରବି ଗୋଚର କରୁଛନ୍ତି। ଅଷ୍ଟମରେ ବୁଧ ଗୋଚର କରୁଛନ୍ତି ଏବଂ ଆପଣଙ୍କର ନଭେମ୍ବର 16ରେ ରବି ମଧ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ। ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ ଶନିଦେବ ଏବଂ ଦ୍ୱାଦଶ ସ୍ଥାନରେ ରାହୁ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ନଭେମ୍ବର ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କ ସ୍ଥିତିକୁ ନେଇ ଏବେ ଆଲୋଚନା କରିବା, ଏ ମାସଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କର୍ମକ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ କିପରି ଅଛି। ଆପଣଙ୍କର କର୍ମାଧିପତି ହେଉଛନ୍ତି ଶନିଦେବ, ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ମଙ୍ଗଳ ଆପଣଙ୍କର କର୍ମସ୍ଥାନକୁ ଦେଖୁଛନ୍ତି। ଆପଣଙ୍କର କର୍ମସ୍ଥାନ ହେଉଛି ମକର ରାଶି। ଏହି ମକର ରାଶିକୁ ମଙ୍ଗଳ ଦେଖୁଛନ୍ତି, ଯେଉଁଟାକି ମଙ୍ଗଳଙ୍କର ଉଚ୍ଚ ରାଶି। ଯେତେବେଳେ ମଙ୍ଗଳ ଆପଣଙ୍କର କର୍ମସ୍ଥାନକୁ ଦେଖୁଛନ୍ତି ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର କର୍ମସ୍ଥାନକୁ ଦେଖୁଛନ୍ତି, ତେଣୁ କର୍ମକ୍ଷେତ୍ରରେ ସବୁକିଛି ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। କର୍ମକ୍ଷେତ୍ରରେ ଯେମିତି ଆଗରୁ ଆପଣଙ୍କ ପାଇଁ ରହିଥିଲା ସେମିତି ରହିବ, ଉନ୍ନତି ରହିବ। କର୍ମକ୍ଷେତ୍ରରେ ସବୁକିଛି କାର୍ଯ୍ୟ ଆପଣଙ୍କ ପାଇଁ ମଧ୍ୟ ସହଜ ହେବ। କର୍ମକ୍ଷେତ୍ରରେ ଅଟକି ରହିଥିବା କିଛି କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଶନିଦେବ ବକ୍ରି ଅବସ୍ଥାରେ ଆପଣଙ୍କର ଗୋଚର କରୁଛନ୍ତି ଏକାଦଶ ସ୍ଥାନରେ। ଆପଣଙ୍କର ନଭେମ୍ବର ମାସର 15 ତାରିଖରୁ ଶନିଦେବ ବକ୍ର ତ୍ୟାଗ କରିବେ। ଯେହେତୁ ଶନିଦେବଙ୍କର ବକ୍ର ତ୍ୟାଗ ହେବ, ଆପଣଙ୍କ ପାଇଁ ଅଧିକ ଡେଭଲପ୍ ଧୀରେ ଧୀରେ ଆସିବ। ତେଣୁ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ମାସଟି ସବୁକିଛି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆୟ ରୋଜଗାର ରହିବ, ସବୁକିଛି ଠିକ୍ଠାକ୍ ରହିବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଏବେ ଦେଖିବା ଆପଣଙ୍କର ଏଇ ମାସରେ ଫାଇନାନ୍ସିଆଲ କଣ୍ଡିସନ୍ କିପରି ରହିଛି। ଆପଣଙ୍କ ଆର୍ଥିକ ସ୍ଥିତି ଯଦି ଦେଖିବା, ଦ୍ୱିତୀୟ ସ୍ଥାନ ହେଉଛି ଆପଣଙ୍କର ଧନର ସ୍ଥାନ। ଏହି ସ୍ଥାନରେ ଗୁରୁ ବୃହସ୍ପତି ଗୋଚର କରୁଛନ୍ତି। ବୃହସ୍ପତି ଦ୍ୱିତୀୟ ସ୍ଥାନରେ ନିଶ୍ଚିତ ଭାବରେ ଯେତେବେଳେ ଗୋଚର କରୁଛନ୍ତି, ଆପଣଙ୍କ ପାଇଁ ଧନ ସମ୍ପଦ ଏସବୁ ପ୍ରାପ୍ତିର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏକାଦଶ ସ୍ଥାନରେ ଶନିଦେବ ଯେହେତୁ ଗୋଚର କରୁଛନ୍ତି, ଆୟ ରୋଜଗାର ବି ଆପଣଙ୍କର ଭଲ ରହିବ। ଷଷ୍ଠରେ କେତୁ ବି ଅଛନ୍ତି, ଆପଣଙ୍କର ଷଷ୍ଠ ସ୍ଥାନକୁ ରାହୁଙ୍କର ଦୃଷ୍ଟି ମଧ୍ୟ ରହିଛି, ଯାହାଫଳରେ କି ଆପଣଙ୍କ ପାଇଁ ଏ ମାସଟି ଆୟ ରୋଜଗାର ବହୁତ ଭଲ ରହିବ। ମଙ୍ଗଳଙ୍କର ଏକାଦଶ ସ୍ଥାନକୁ ମଧ୍ୟ ଦୃଷ୍ଟି ରହିଛି, ତେଣୁ ଆପଣଙ୍କର ଲାଭ ମଧ୍ୟ ରହିବ। ତେଣୁ ଫାଇନାନ୍ସିଆଲ କ୍ଷେତ୍ରରେ ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି, ବାଣିଜ୍ୟ ବ୍ୟବସାୟକୁ ନେଇକି ମଧ୍ୟ ଆପଣଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ଆପଣଙ୍କର ଆୟ ରୋଜଗାର ରହିବାର ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟକୁ ନେଇକି ଆପଣ ଦୂରଯାତ୍ରା କରିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ବିଦେଶ ଆପଣ ଯାତ୍ରା କରିବାର ସମ୍ଭାବନା ରହିଛି। ବିଜନେସ୍ ପାଇଁ ଆପଣ ଦୂରଯାତ୍ରା କରିବେ ଏବଂ ଦୂରଯାତ୍ରାରେ ଆପଣ ସଫଳ ହେବେ। ରୋଜଗାର ଆପଣଙ୍କର ଆସିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଯଦି ପାରିବାରିକ ଜୀବନ ଦେଖିବା, ଏ ମାସରେ ଆପଣଙ୍କ ପାରିବାରିକ ଜୀବନ କିପରି ରହିଛି? ଦର୍ଶକ ବନ୍ଧୁ, ମଙ୍ଗଳ ଏ ମାସରେ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଚତୁର୍ଥ ସ୍ଥାନକୁ ଆପଣଙ୍କର ରାହୁଙ୍କର ଦୃଷ୍ଟି ଅଛି। ତେଣୁ ପାରିବାରିକ ଜୀବନ ଆପଣଙ୍କ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କର ଏହି ସମୟରେ ଭାତୃ ବିବାଦ ସୃଷ୍ଟି ହୋଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ହୋଇପାରନ୍ତି। କିଛି ପ୍ରପର୍ଟି ରିଲେଟେଡ଼ ମ୍ୟାଟରକୁ ନେଇକି ମଧ୍ୟ ଆପଣଙ୍କର ସମ୍ଭାବନା ରହିଛି। କିଛି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ମଙ୍ଗଳ ନିଜର ନିଜ ରାଶିରେ ଗୋଚର କରୁଛନ୍ତି, କିନ୍ତୁ ତେଣୁ ଆପଣ ବିଶେଷ ଭାବରେ ସାବଧାନ ରହିବେ। ଆପଣଙ୍କର ଯାନବାହନ ଯେମିତି କିଛି ସମସ୍ୟା ରହିବ, ତ୍ରୁଟି ରହିବ। ଆପଣଙ୍କ ଲ୍ୟାଣ୍ଡ, ପ୍ରପର୍ଟି, ଭୂମି, ଗୃହକୁ ନେଇକି କିଛି ବିବାଦର ସୂତ୍ରପାତ ହୋଇପାରେ। ତେଣୁ ଏଥିପାଇଁ ଆପଣ କେୟାର ରହିବା ନିହାତି ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଏବଂ ଅନ୍ୟାନ୍ୟ ଦିଗରେ ପାରିବାରିକ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ଆଉ ପରିବାରରେ ଅନ୍ୟ କାର୍ଯ୍ୟ କିଛି ମଧ୍ୟ ଅଛି, କିଛି ଶୁଭ କାର୍ଯ୍ୟ ମଧ୍ୟ ଅଛି କିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏଜୁକେସନ୍ ଦେଖିବା। ଏଜୁକେସନରେ ମାସଟି ଆପଣଙ୍କ ପାଇଁ ଉତ୍ତମ ରହିବ। ଆପଣ ପାଇଁ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ଏ ମାସରେ ରହିଛି। ଗୁରୁ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଏଇ ନଭେମ୍ବର ମାସରେ ଅକ୍ଟୋବର ମାସ 9ରୁ ବକ୍ରି ହେଇଯାଉଛନ୍ତି। ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନର ଅଧିପତି ରବି ଆପଣଙ୍କର ମାସର ଆରମ୍ଭରୁ ସପ୍ତମରେ ଗୋଚର କରୁଛନ୍ତି ଏବଂ ନଭେମ୍ବର ମାସ 16ରୁ ଆପଣଙ୍କର ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ। ତେଣୁ ଏଜୁକେସନ୍ କ୍ଷେତ୍ରରେ ଆପଣ ଅଧିକ ପରିଶ୍ରମ କରିବେ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଲଭ୍ ଆଣ୍ଡ ରିଲେସନସିପ୍ ଯଦି ଦେଖିବା ଦର୍ଶକ ବନ୍ଧୁ, ଲଭ୍ ଆଣ୍ଡ ରିଲେସନସିପ୍ରେ ଆପଣ ପାଇଁ ପଜିଟିଭ୍ ଆଣ୍ଡ ନେଗେଟିଭ୍ ଉଭୟ ରହିଛି। ଆପଣଙ୍କର ପଞ୍ଚମ ସ୍ଥାନ ଅଧିପତି ଆପଣଙ୍କର ରବି ସପ୍ତମ ସ୍ଥାନରେ ମାସର ଆରମ୍ଭରୁ ଗୋଚର କରୁଛନ୍ତି, ନଭେମ୍ବର 16ରୁ ଅଷ୍ଟମ ସ୍ଥାନରେ ଗୋଚର କରିବେ। ତେଣୁ ଆପଣ ଲଭ୍ ଆଣ୍ଡ ରିଲେସନସିପ୍କୁ ନେଇକି ମଧ୍ୟ ବେଳେବେଳେ ଆପଣଙ୍କ ଭିତରେ କିଛି ସନ୍ଦେହର ବାତାବରଣ ସୃଷ୍ଟି ହୋଇପାରେ, କିଛି ବିବାଦର ସୂତ୍ରପାତ ହୋଇପାରେ। ଏଥିପାଇଁ ଆପଣ ସାବଧାନ ରହିବେ। ଆପଣ ଅଯଥା ବିବାଦରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କ ଲଭ୍ ଆଣ୍ଡ ରିଲେସନସିପ୍ ଏସବୁକୁ ନେଇକି ଆପଣଙ୍କୁ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ମଧ୍ୟ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଏହି ସମୟରେ ଆପଣ ପାର୍ଟନରଙ୍କ ସହିତ ଭିଜିଟିଂ କରିପାରନ୍ତି, ପାର୍ଟନରକୁ କିଛି ଗିଫ୍ଟ ଦେଇପାରନ୍ତି ବା ଆପଣ କିଛି ଗିଫ୍ଟ ପାଇବାର ମଧ୍ୟ ସମ୍ଭାବନା ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ବିଷୟରେ ଏବେ ଜାଣିବା, ଏ ମାସଟି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱାଦଶ ସ୍ଥାନରେ ରାହୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଚତୁର୍ଥ ସ୍ଥାନକୁ ରାହୁ ଦେଖୁଛନ୍ତି ଏବଂ ଚତୁର୍ଥ ସ୍ଥାନରେ ଆପଣଙ୍କର ରାଷ୍ଟ୍ରାଧିପତି ମଙ୍ଗଳଙ୍କର ଗୋଚର ହେଉଛି। ମାସର ଆରମ୍ଭରୁ ଆପଣଙ୍କର ରବି ସପ୍ତମରେ ଗୋଚର କରୁଛନ୍ତି ଏବଂ ମାସର ମଧ୍ୟଭାଗରୁ ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଯେହେତୁ ଗୋଚର କରିବେ, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ରହିବ। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ମଧ୍ୟ ଆପଣଙ୍କ ପାଇଁ କିଛି ସମସ୍ୟା ଅଛି। ଏ ମାସରେ ଆପଣ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସାବଧାନ ରହିବେ। ଆପଣଙ୍କର ଥଣ୍ଡା, ଜ୍ୱର ଏସବୁ କିଛି ସମସ୍ୟା ରହିବାର ସମ୍ଭାବନା ରହିଛି। ଆପଣଙ୍କର ଆଖି ଜନିତ କିଛି ସମସ୍ୟା ରହିବ। ସ୍ପାଇନାଲ୍ କର୍ଡ଼କୁ ନେଇକି କିଛି ସମସ୍ୟା ମଧ୍ୟ ଦେଖାଇବାର ସମ୍ଭାବନା ରହିଛି। ଆପଣଙ୍କର ବ୍ୟାକବୋନ୍ ଦରଜ ଆଦି କିଛି ସମସ୍ୟା ରହିବ, ସେଥିପାଇଁ ଆପଣ ସାବଧାନ ନିଶ୍ଚିତ ଭାବରେ ରହିବେ। ମାସର ମଧ୍ୟଭାଗ ପରେ ଆପଣ ଯାନବାହନ ଚଳାଚଳ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ ରହିଛି। ଅନ୍ୟମନସ୍କ ଆପଣ ବହୁତ ରହିବେ, ବହୁତ ବ୍ୟସ୍ତ ରହିବେ, ସେଥିପାଇଁ ଆପଣ ମଧ୍ୟ କେୟାର ରହିବା ନିହାତି ଆବଶ୍ୟକ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଆୟ ଏବଂ ବ୍ୟୟର ମାତ୍ରା ଯଦି ଦେଖିବା, ଏ ମାସରେ ଆପଣ ଯାହା ରୋଜଗାର କରିବେ, ବ୍ୟୟର ମାତ୍ରା ମଧ୍ୟ ଅଧିକ ଅଛି, ଅଧିକ ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିବ। ଦୂରଯାତ୍ରା କରିବେ, କୌଣସି ଭିଜିଟିଂ କରିବେ, ସ୍ୱାସ୍ଥ୍ୟ ନେଇକି ବା ଅନ୍ୟାନ୍ୟ ମ୍ୟାଟରକୁ ନେଇକି ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଖର୍ଚ୍ଚ ପ୍ରତି ଆପଣ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକତା ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଏହି ମନ୍ତ୍ରଟି ଜପ କରନ୍ତୁ, ଓମ୍ ଅମ୍ ଅଙ୍ଗାରକାୟ ନମଃ। ଏହି ମନ୍ତ୍ରଟି ପ୍ରତ୍ୟେକ ଦିନ ଆପଣ ଜପ କରିବେ। ଏହା ସହିତ ଭଗବାନ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ସକାଳୁ ସ୍ନାନ ପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ ଆପଣ କରନ୍ତୁ। ଏହି ତିନୋଟି ପ୍ରତିକାର କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ, ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।